ତ ହ୍ୟାଲୋ ଗାଇସ୍, ଏତେ ଦିନ ପରେ ଆଜି ଗୋଟେ ନୂଆ ଭିଡ଼ିଓ। ଆଜି ଭିଡ଼ିଓଟା କ'ଣ ପାଇଁ ବନେଇଛି ନା କ'ଣ, ଗୋଟେ ଅନଟ୍ୟାଲେଣ୍ଟେଡ୍ ଗାଈକୁ ଜଣେ ରୋଷ୍ଟ କରିଛି, ତାର ଟିକେ ମୁଁ ଆଜି ମାରିବି କ'ଣ ଗାନ୍ଧୀ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖ। ଭିଡ଼ିଓ ଯଦି ଭଲ ହେଇଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ଭିଡ଼ିଓ ଦେଖ, ଖାଲି ଭିଡ଼ିଓକୁ ଦେଖ। ଏଇ ପେଲେ ପୁଅକୁ ଅନଟ୍ୟାଲେଣ୍ଟେଡ୍ ଗାଈ ହେଉଛି ଦି ମୁଣ୍ଡିଆ ସାପ ଭଳିଆ ଦେଖାଗଲା। ଏତିକି ମନେ ରଖିଥା, ସେ ଦି ମୁଣ୍ଡିଆ ସାପ ଯେତେବେଳେ ତତେ ଚୋଟ ମାରିବ, ତ ଗାଣ୍ଡିରୁ ମୁଣ୍ଡରୁ ଚାରିଆଡୁ ବିଷ ବାହାରିବ। ମୁଣ୍ଡରୁ ମାନେ କ'ଣ କହିଲୁ? ମୁଣ୍ଡରୁ ପାଟି, ପାଟି ଏଇଠୁ ବାହାରିବ ଆଜ୍ଞା।
ଏ ଫେନ୍ ମାନେ ଯେମିତି ହିପୋକ୍ରେଟ୍, ସେ ଅନଟ୍ୟାଲେଣ୍ଟେଡ୍ ଗାଈ ବି ସେମିତି ହିପୋକ୍ରେଟ୍। ସବୁ ଗୋଟେ ଗଛର ଫଳ। ତମେ ହିପୋକ୍ରେଟ୍ର ଅର୍ଥ ବୁଝିବ ତ ଅନଟ୍ୟାଲେଣ୍ଟେଡ୍ ଗାଈର ଫ୍ୟାନ୍ ମାନେ? ଓ ସରି, ତମେ ତ ସବୁ ପଞ୍ଚମ ଫେଲ୍, ତମେ କେମିତି ବୁଝିବ?
ହଁ ମାଇକେ, ତୁ ପ୍ରବଳ ବୁଦ୍ଧିଆ ନା, ସେଥିପାଇଁ ଛୋଡ଼ିକୁ ଆଗ ପୋଷ୍ଟର ଦେଇ ଦେଇଛୁ ଜଳ ହସ୍ତିର, ତାପରେ ଦେଖି କହୁଛି ହିପୋକ୍ରେଟ୍, ତୁ ବୁଝିପାରିବ କି ନାହିଁ? ମାଇକିଆ, ତୋ ଭଳିଆ ବୁଦ୍ଧିଆ ଛଡା ମୁଁ ଜୀବନ ସାରା ଥିଲା ଯାଏଁ ଦେଖିନି। ମୁଁ କହିବି ଛାଡ, ଆମେ ଦେଖିକି ବି ବାଳ ସେ ଇଂଲିଶ ଶବ୍ଦ ବୁଝିପାରିଲୁନି। ମୁଁ ତତେ ଗୋଟେ ମେଣ୍ଢା ଗିଆ ମାନେ କଣ କହିଲି ଜାଣିଛୁ? ମେଣ୍ଢା ଯାହାକୁ କିଏ, ସେଇଟା ହଉଛି ତୁ, ଶଳା ମେଣ୍ଢା ଗିଆ।
ତମେ ସବୁ କେତେ ଅନଟ୍ୟାଲେଣ୍ଟେଡ୍ ରେ।
ଆଜ୍ଞା, ଟ୍ୟାଲେଣ୍ଟ ଛୋଡ଼ାଟା ଆଉ ତୋ ଗାଣ୍ଡରେ ମୁଣ୍ଡରେ ସବୁଆଡେ ଖାଲି ଟ୍ୟାଲେଣ୍ଟ ପୁରେଇ ହେଇକି ଅଛି ଆଉ।
बात तो सही है।
ଅଦ୍ଭୁତ ପ୍ରାଣୀ ଟୁଙ୍ଗୁରୁ ଭୋଳ ଉପରେ ଭିଡ଼ିଓ ବନେଇଲା, ତାକୁ ଗାଳି ଦେଇ ଦେଇ ତା ମା ଭଉଣୀ ଏକ କରିଦେଲା।
ତୋ ଗାଣ୍ଡିଟା କାଇଁ ପଡୁଛି? ଟୁଙ୍ଗୁରୁ ବେଳକୁ ତୋ ମାଉସୀ ପୁଅ ଭାଇ ତୋ ଗାଣ୍ଡିରେ ବାଜିଲା।
ବଟ୍ ଯେତେବେଳେ ବାବୁସାନର ଭିଡ଼ିଓ ବନେଇଲା,
ଆଉ ବାପ ଭାଇ, ଅନୁଭବ ଭାଇ, ପ୍ଲିଜ ଏସବୁ ଜିନିଷରୁ ସାଇଡ ହୁଅ। ତମ ଲେଭେଲ ବହୁତ ଅଲଗା ମୋ ଭାଇ, ତମମାନେ ଆମ ଓଡିଶାର ଗର୍ବ।
ହଁ, ସେ ତାଡ଼ି ପକେଇଥିଲା ଆମ ରାଜ୍ୟ ପାଇଁ।
ସେମାନେ ତାଡ଼ି ନଥିଲେ, ଆଉ ତୁ ୟୁଟ୍ୟୁବ ଭିଡ଼ିଓ ବନେଇକି ଛୋଡ଼ି ଦେଇଛୁ। ଶଳା ଓଡ଼ିଆ ଫିଲ୍ମ ଦେଖିଲେ ସିନା ଜାଣିବୁ, ନ ଦେଖିଲେ କେମିତି ଜାଣିବୁ? ଖାଲି ତ ରାତିରେ ସେଇ ଇଂଲିଶ ଦେଖିଲ ଆଉ ତମେ ଉ ଆ ଉ ସେଇଗୁଡ଼ା ଦେଖିଲ ଆଉ। ଆରେ ବାଳ, ଓଡ଼ିଆ ଫିଲ୍ମ ଟିକେ ଦେଖ, ତାପରେ ଜାଣିବ। ଇଣ୍ଡିଆରେ ଭାଇରାଲ ହେଲାଣି ଆମ ଓଡ଼ିଆ ଫିଲ୍ମ ଦମନ। ଜମା ସେ ଇଂଲିଶ ଫିଲ୍ମ ଦେଖନା, ଯେତିକି ଦେଖିଲୁ ସେତିକି। ଆଉ ଏବେ ଓଡ଼ିଆ ଫିଲ୍ମ ଦେଖେ ଆଉ ସବୁ ଜାଣେ ଓଡ଼ିଆରେ କ'ଣ କ'ଣ ହଉଛି, କିଏ କ'ଣ ଉପାଡ଼ିଲା, କିଏ କ'ଣ ତାଡ଼ିଲା, ସବୁ ଜାଣେ। ନ ଜାଣି କଥାବାର୍ତ୍ତା କଲେ ଏ ସବୁ ଭୁଲ କାମ। ଇଂଲିଶ ଫିଲ୍ମ ଅଧିକ ଦେଖନା, ନହେଲେ କ'ଣ ରୋଗ ହବ ଜାଣିଛୁ? ହିଷ୍ଟ୍ରିଆ ବାଣ୍ଡା ରୋଗ ହେଇଯିବ।
ତମ ବ୍ଲଡ ରିପୋର୍ଟରୁ ଯାହା ଜଣାପଡୁଛି, ହିମୋଗ୍ଲୋବିନ୍ ଜାଗାରେ ହିପୋକ୍ରେସିଟା ବଢ଼ିଯାଇଛି।
ତ ଗାଣ୍ଡିରେ କୁକୁର ପୁରେଇଛି।
ଆଉ ଆକୁ ଠିକ୍ କରିବା ପାଇଁ ଆମ ପାଖେ କିଛି ମେଡିସିନ ନାହିଁ।
ରେ ପେଲିବ, ଡକ୍ଟର ହେଇଛୁ, ଏଇ ଜ୍ୟାକେଟ ପିନ୍ଧିକି ହସ୍ପିଟାଲ ଭିତରେ ବସୁଛୁ, ଆଉ ଏଡେ ବଡ଼ ହସ୍ପିଟାଲ କରୁଛୁ, ମେଡିସିନ ନାହିଁ? ନାଇଁ ନା, ତ ଗାଣ୍ଡିରେ ଗେଇଁ। ଆଉ ଯେ ଡକ୍ଟର ଚାକିରି ଦେଇଛି, ତାକୁ ଟିକେ ଡାକିକି ଆଣିବୁ। ଆଉ ତୁ ପେଲିପଟା ବି ଆସିବୁ, ତା ପାଦ ଧୂଳି ଟିକେ ମୁଁ ନେବି, ମୋ ଗାଣ୍ଡିରେ ମାରିବି।
ତା ଫ୍ୟାନ୍ କହିବା ହିସାବରେ ଆମେ ଏବେ ଆସିଯାଇଛୁ ଅନଟ୍ୟାଲେଣ୍ଟେଡ୍ ଗାଈ ପାଖକୁ ତାର ସାମ୍ନା କରି ଦେଖିବା କ'ଣ ହେଉଛି।
ଓହୋ, ଫ୍ୟାନ୍ କହିଲା ବୋଲି ତମ ସାମ୍ନା କରିବାକୁ ପଡ଼ିଲା ଅନଟ୍ୟାଲେଣ୍ଟେଡ ଗାଈକୁ। ଓହୋ ଭାଇ, ତାହେଲେ ତମ ଗାଣ୍ଡିରେ ଗୁଅ ଅଛି ଆଉ ଭାଇ, ତା ସାମ୍ନା କରିବାକୁ ଯାଇଛ। ହଉ, ଦେଖିବା।
10 minutes later.
ତ ଫାଇନାଲି 10 ମିନିଟ୍ର ୱେଟିଂ ପରେ ସେ ଆସିଯାଇଛନ୍ତି।
ମୁଁ ଜାଣିଛି ତୁ ପାରିବୁ ନାହିଁ। ଯଦି ଉଦିତ ସାମ୍ନାରେ ପଡ଼ିଲୁ, ଉଦିତ ଦବ ତତେ ଏଇ।
ହେଇଗଲା ସାମ୍ନାସାମ୍ନି।
चीटिंग करता है तू, चीटिंग चीटिंग चीटिंग।
ବଟ୍ ଭୁଲରେ ମୁଁ ଯେତେବେଳେ ଆ ଭିଡ଼ିଓ ଦେଖିଲି, ଏ ଭିଡ଼ିଓ ଏତେ ଟକ୍ସିକ୍ ଯେ ଆକୁ ଦେଖି ସାରିଲା ପରେ ମୋ ଆଖି ଆଉ କାନକୁ କ୍ୟୁଅର୍ କରିବା ପାଇଁ ମୋତେ ହାର୍ପିକ୍, ଫିନାଇଲ୍ ଆଉ ଆଫ୍ରିକା ଦେଶରେ ମିଳୁଥିବା ବ୍ଲାକ୍ ମାମ୍ବା ସାପର ବିଷକୁ ମିକ୍ସ କରି ୟୁଜ୍ କରିବା ପାଇଁ ପଡ଼ିଲା।
ତତେ ଯଦି ତା ଭିଡ଼ିଓ ଏତେ ଖରାପ ଲାଗୁଥିଲା, କୋଉ ବାଳକୁ ତା ଭିଡ଼ିଓ ଦେଖୁଥିଲୁ? ଆଉ ତୋତେ ସେଇଗୁଡ଼ା ତତେ ମାନେ ତୋ ମୁଣ୍ଡରେ ଏତେ ଭାଇରସ ପଶିଲା, ତାକୁ ୟୁଜ୍ କରିବାକୁ ପଡ଼ିଲା। ତୋର ବ୍ଲାକ୍ ମାମ୍ବା, ସେ ପେଳ ମାମ୍ବା ସାପକୁ ୟୁଜ୍ କରିବାକୁ ପଡ଼ିଲା। ସେଇଟା ଯୋଉ ସବୁ ଫିନାଇଲ୍ ୟୁଜ୍ କଲୁ, କୋଉଠି ପାଟି ପଡ଼େ ତ ୟୁଜ୍ କଲା ମାଗେ ଏଇଠି ବସି ବି ନଥାନ୍ତୁ, ମରିଯାଇଥାନ୍ତୁ କେତେବେଳେ। ତୋତେ ଗାଣ୍ଡି ପଟେ ୟୁଜ୍ କଲୁ, ଫିନାଇଲ୍ ଗାଣ୍ଡି ଭିତରେ ପୁରେଇ ପିଚୁ ପିଚୁ ମାରି ତୁ ବ୍ଲାକ୍ ମାମ୍ବା ସାପର ବିଷକୁ ଗାଣ୍ଡି ଭିତରେ ପୁରେଇକି ମାଗେ ଏମିତି ବାଡ଼ି ପୁରେଇକି ହାଟି ଦେଇଛୁ। ଛୋଡ଼ି ପୁଅ କହିଲା ମୁଁ ୱାଶ କରିଥିଲି, ୱାଶ କରିଥିଲି ତ ଗାଣ୍ଡି ମାରୁଥିଲି।
ଆଉ ଯେଉଁ ମଣିଷର ମେଣ୍ଟାଲ ଷ୍ଟେଟ୍ ଟିକେ ଲୋ ଅଛି, ସେ ଯଦି ଏହି ଭିଡ଼ିଓ ଦେଖିଲା ତ ଡେଫିନେଟଲି ସେ ସୁସାଇଡ଼ ଏକା କରିଦେବ।
ତୁ ତ ମାଗେ ଓଲା ଚୋଦାଟା, ତୁ ଏ ଭିଡ଼ିଓ ଦେଖିକି କେମିତି ମାଗେ ବଞ୍ଚୁଛୁ? ତୁ ତ ମାଗେ ଭିଡ଼ିଓ ଦେଖି କେବେଠୁ ଚାଲିଯିବା କଥା, ମାଗେ ଫାଶୀ ଦେଇକି ମରିଯିବା କଥା, ନହେଲେ ମାଗେ କୁକୁର ଗାଣ୍ଡି ଭିତରେ ମୁଣ୍ଡ ପୁରେଇକି ମରିଯିବା କଥା। ମାଗେ ତୁ ବେଦ ଛୁଆ କହୁଛି ମାଗେ ମୁଁ ଭିଡ଼ିଓ ଦେଖି ଟସିକି ପେଳ ବାଳ ମାଗେ କୁକୁର ତୋଳ ମାଗେ ତ I ଗିଆ ମାଗେ। ତ ଏଇ ମ୍ୟାଟରକୁ ସବୁ ସାଇଡ୍ କରିବା। ଫାଇନାଲ କଥା କହୁଛି, ଯଦି ଏଇଭଳିଆ ଭିଡ଼ିଓ ତମେ ଯଦି ସେଇଭଳିଆ ଗୋଟେ କ୍ରିଏଟର ହେଇପାରିବନି, ତ ବାଳ କାହାକୁ କୋଉ କ୍ରିଏଟର ମାନଙ୍କୁ ଯିଏ ଭିଡ଼ିଓ ବନେଇକି ଭାଇରାଲ ହଉଛନ୍ତି କି ଭଲ କଥା, ସେଇ ଉଦିତ ଖରାପ କହୁଛି କିନ୍ତୁ ୱେଟା ଖରାପ, ଭଲ କଥା କହୁଛି ଶଳା, ତା କଥାଟା ବୁଝିବେ, ତା ଖରାପ ଶବ୍ଦଟାକୁ ଦେଖ ନା। ତୁ ଶଳା ଗୋଟେ ଓଲା ବାଣ୍ଡାଟା ମା ଆଜ୍ଞା। ଯଦି କିଏ ଭଲ କରୁଛି, ତା ଭଲ ପାଇଁ ସାବାସୀ ଦେ, ତାକୁ ଆଗକୁ ଯିବା ପାଇଁ ତାକୁ ମୋଟିଭେସନ ଦେ। ଏମିତି ମାଗେ ଛତରଖିଆ ଭିଡ଼ିଓ ବନେଇକି ଡିମୋଟିଭେସନ କରିବା ପାଇଁ ଚେଷ୍ଟା କରନା ସାଲା ଆରାମ ଜାଦା। ଉଦିତ ଯୋଉ କଥା କହୁଛି, ତାର ଗୋଟେ ଗୋଟେ କଥା, ଗୋଟେ ଗୋଟେ ପଏଣ୍ଟରେ ଭ୍ୟାଲୁ ଅଛି, ଆଉ ତୋ କଥାରେ ଭ୍ୟାଲୁ ନା ପେଳ କିଛି ନାହିଁ ନା ଆଜ୍ଞା। ଯଦି ଭିଡ଼ିଓ ଭଲ ହେଇଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ଯିଏ ଆଗକୁ ଯାଉଛି ତାକୁ ଆଗକୁ ଯିବାକୁ ଦିଅ, ତା ଗୋଡ଼ କେବେ ଟାଣନି, ନହେଲେ ତମ ଗୋଡ଼ ଟାଣିବ, ମାୟା ଗାଣ୍ଡି ମରେଇବ।